ପିଲାମାନେ, ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଲି ସୋମାଲିନ ମହାନ୍ତି, ମଠସାହି ପ୍ରାଥମିକ ବିଦ୍ୟାଳୟ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଉଦ୍ବୋଧନ କବିତାଟିକୁ ପଢ଼ିବାକୁ ଯାଉଛେ। ଠିକ୍ ଅଛି, ତାହେଲେ କବିତାର ଶୀର୍ଷକ ହେଉଛି ଉଦ୍ବୋଧନ। ଏହି କବିତାଟିକୁ ଲେଖିଛନ୍ତି ଆମର ସ୍ୱଭାବ କବି ଶ୍ରୀଯୁକ୍ତ ଗଙ୍ଗାଧର ମେହେର। କିଏ ସେ? ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ହେଲା ତାଙ୍କର ଉପାଧି। ଯେମିତି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଲ୍ଲୀ କବି ନନ୍ଦକିଶୋର ବଳ, ସେମିତି ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ଏଇ ଯେଉଁ ଆମର କବି ଅଛନ୍ତି ଗଙ୍ଗାଧର ମେହେର, ତାଙ୍କର ଜନ୍ମ ହେଇଥିଲା 1862 ମସିହା ଏବଂ ମୃତ୍ୟୁ ହୋଇଥିଲା 1924 ମସିହା। କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ଜନ୍ମସ୍ଥାନ ହେଲା ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ତେବେ ଆମେ କବିତାଟିକୁ ପଢ଼ିବା ପୂର୍ବରୁ କବିତା ସମ୍ବନ୍ଧରେ ଟିକେ ଆଲୋଚନା କରିବା। ତାହେଲେ କବିତାର ଶୀର୍ଷକ ହେଉଛି ଉଦ୍ବୋଧନ। ତାହେଲେ ଏଇ ନାଁରୁ ଆମେ ବୁଝିପାରୁଛେ, ନିଶ୍ଚିତ ଭାବରେ କବି ଅନୁପ୍ରାଣିତ କରିବା ପାଇଁ କିଛି ଆହ୍ୱାନ ଦେଇଛନ୍ତି, ଯାହାକୁ ଆମେ ଉଦ୍ବୋଧନ ବୋଲି କହୁଛେ। ତାହେଲେ କ'ଣ ପାଇଁ କବିଙ୍କର ଏଇ ଉଦ୍ବୋଧନ? ଏଇ ଉଦ୍ବୋଧନ ଏଇଥିପାଇଁ ଯେ ଆମର ଓଡ଼ିଶାବାସୀ, ଆମର ଓଡ଼ିଶାର ଜନମାନସ କ'ଣ କରନ୍ତି ନା ଓଡ଼ିଆ ଭାଷା କହିବାକୁ ଲାଜ କରୁଛନ୍ତି। କବି ଏଠାରେ ବୁଝେଇଛନ୍ତି ଯେ ଆମର ମାତୃଭାଷା ପ୍ରତି ଯେଉଁ ଜଡ଼ତା, ଆମର ମନରେ ଯେଉଁ ହୀନମନ୍ୟତା, ତାକୁ ଆମେ ତେଜିକି କିପରି ଜାଗି ଉଠିବା, କିପରି ଜାଗୃତ ହେବା ଆଉ ଆମ ମାତୃଭୂମି ମାତୃଭାଷାକୁ ଶୀର୍ଷକୁ ନେଇଯିବା। ଠିକ ଅଛି, ତାହେଲେ ଏଇ ଯେଉଁ ଉଦ୍ବୋଧନ କବିତା, ଏ କବିତାଟି କବିଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ ହୋଇଛି। କବିଙ୍କର ଅନେକ ରଚନା ରହିଛି, ଯେମିତି କୀଚକବଧ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି, ବୁଝିହେଲା, ଉତ୍କଳ ଲକ୍ଷ୍ମୀ ଆଉ ଇନ୍ଦୁମତୀ, ଏମିତି ଅନେକ କବିତା ଅଛି। ତାଙ୍କରି ମଧ୍ୟରୁ ଗୋଟେ ଅର୍ଘ୍ୟଥାଳି ଗୋଟେ ପୁସ୍ତକ ଅଛି, ସେଥିରୁ ଉଦ୍ବୋଧନ କବିତାଟି ସଂଗୃହୀତ ହୋଇଛି। ଦେଖିବା, ଆମେ କବିତାଟିକୁ ପଢ଼ିବା। ନବ ରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବେଳେସେ। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଳିକା ପୁରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଗଜ ସିଂହ ବ୍ୟାଘ୍ରେ ଦେହ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜଗଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହଇ କି ସେହୁ ପଶୁର ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷାହୀନ। ମାତୃଭାଷା ପୋଥି ଛୁଇଁବାକୁ ପରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତାହେଲେ ଏଇଟା ଥିଲା ଆମର କବିତା ଉଦ୍ବୋଧନ। ଆଜି ଆମେ କ'ଣ କରିବା? ଉଦ୍ବୋଧନ କବିତାଟିରୁ କିଛି ଅଂଶ ନେବା। ପାର୍ଟ ୱାନ୍ରେ ତାକୁ ଆମେ ଆମର ତିନିଟି ପାର୍ଟରେ ବା ଚାରୋଟି ପାର୍ଟରେ ବିଭକ୍ତ କରିବା। ଆଜି ପ୍ରଥମ ପାର୍ଟରେ ଆମେ ଦେଖିବା 13 ପୃଷ୍ଠାର ଯେଉଁ ପଦତକ ଅଛି ଆମେ ସେତିକି ଆଲୋଚନା କରିବା, ଠିକ ଅଛି? ଦେଖ, ନବ ରବିକରେ ଫୁଟଇ କମଳ। ନବ କ'ଣ ଜାଣିଛ? ନୂତନ। ରବି ହେଲା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆମର ଅନେକ ନାମ ଅଛି, ଯେମିତି ଦିବାକର ଆଉ ସୂର୍ଯ୍ୟ, ରବି, ନା ନାଇଁ? ତାହେଲେ ନବ ରବିକରେ ଫୁଟଇ କମଳ, ତାହେଲେ ରବିଙ୍କ କିରଣରେ, କରେ ଏଠି ହାତ ନୁହେଁ, କରେ ହେଲା କିରଣରେ। ତାହେଲେ ନୂତନ ସୂର୍ଯ୍ୟଙ୍କ କିରଣରେ କମଳ ଫୁଟେ। କମଳ କ'ଣ? କମଳ ହେଲା ପଦ୍ମ। ତାହେଲେ ଆମେ ଜାଣିଛେ ସକାଳ ହେଲେ ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ। ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ତାହେଲେ ବିହଙ୍ଗମ ହେଲେ ପକ୍ଷୀ। ପକ୍ଷୀମାନେ ବି ମନ ଖୁସିରେ ନିଦ୍ରାରୁ ଉଠନ୍ତି। ଆହାର ବିହାର ପାଇଁ ତେଜି ପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଘରେ ବସିଲେ ତ କେହି ଖାଇବାକୁ ଦବନି, ତେଣୁ ପକ୍ଷୀମାନେ କ'ଣ କରନ୍ତି? ନିଜ ପୁର ତେଜି, ତେଜି ମାନେ ତ୍ୟାଗ କରି ଦୂରେଇ ଦେଇ, ନିଜ ଅଞ୍ଚଳ ନିଜ ଘରକୁ ଦୂରେଇ ଦେଇ କ'ଣ କରନ୍ତି? କାହିଁ କେତେ ଦୂର ସେମାନେ ଉଡ଼ିଯାଆନ୍ତି। କ'ଣ ପାଇଁ? ଆହାର ପାଇଁ, ବିହାର ପାଇଁ। ଆହାର ହେଲା ଖାଦ୍ୟ, ବିହାର ହେଲା ବିଚରଣ, ବୁଲିବା। ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂରବନ ପର୍ବତେ ବିଳସେ। ଆରେ ମହୁମାଛି କ'ଣ କରେ? ଆମର ମହୁ ସଂଗ୍ରହ କରେ ଫୁଲରୁ। ତାହେଲେ ଯଦି ତା ପାଖ ଆଖରେ ନାହିଁ, ଫୁଲ ନାହିଁ, ସେ କ'ଣ କରିବ? ନିଶ୍ଚିତ ଭାବରେ ଦୂରକୁ ଯିବ। ତ ସେ ମାନେ ମହୁମାଛିର ଲୋଭରେ, ଲାଳସା ହେଲା ଲୋଭ, ମଧୁମକ୍ଷିକା ହେଲା କ'ଣ? ମହୁମାଛି। ତାହେଲେ ମହୁମାଛି କ'ଣ କରେ? ମହୁର ଲୋଭରେ ତା ମାନେ ତାର ଯୋଉ ବାସସ୍ଥାନ, ତାର ଆଖପାଖ ତେଜିକି ଦରକାର ପଡ଼ିଲେ ପର୍ବତ ଉପରକୁ ବି ଉଡ଼ିଯାଏ। ବଳ ଥାଉଁ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ମୋର ଯଦି ବଳ ପାଉଛି, ମୁଁ କେବେ ବସି ରହିକି କହିବି କି ମୋତେ ଏଇଠି ଖାଇବାକୁ ଦିଅ? ୟା ଦ୍ୱାରା କ'ଣ ହବ? ମୁଁ ନିଜକୁ ନିଜେ କ'ଣ କରିବି? ନିଜର ସମ୍ମାନ ହରେଇବି। ସେମିତି ଯଦି ଗୋଟେ ଲୋକର ବଳ ପାଉଛି, ତାର ଯଦି ସାମର୍ଥ୍ୟ ଅଛି, ସେ କେବେ ଚାହିଁବ କି ନିଜର ସମ୍ମାନ ହରେଇ ଅନ୍ୟର ହାତ ଟେକାରେ ବଞ୍ଚି ରହିବାକୁ? କେବେ ହେଲେ ହେବ ନାହିଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଳିକା ପୁରାଏ ଭଣ୍ଡାର। ସିଂହ ଯଦି ମାନେ ସିଂହ ବଳଶାଳୀ ଆମେ ଜାଣିଛେ, କିନ୍ତୁ ସିଂହ ଯଦି ଶୋଇ ରହିବ, ତା ପାଟିରେ କିଏ ଖାଦ୍ୟ ଦେଇଦେବ? କେହି ଦେବେନି। ତାପରେ ସେ କହୁଛି ଶ୍ରମେ ପିପିଳିକା ପୁରାଏ ଭଣ୍ଡାର। ପିପିଳିକା ହେଲା ପିମ୍ପୁଡ଼ି। ପିମ୍ପୁଡ଼ି କ'ଣ କରେ ଦେଖିଛ? ପିମ୍ପୁଡ଼ି କେତେବେଳେ ହେଲେ ବିଶ୍ରାମ ନେଉଥିବ, ଯେତେବେଳେ ମାନେ କେତେବେଳେ ତାର ବିଶ୍ରାମ ହିଁ ନାହିଁ, ସେ ସବୁବେଳେ କ'ଣ କରୁଥିବ? ଖାଦ୍ୟ ସଂଗ୍ରହରେ ଲାଗି ପଡ଼ିଥିବ। ତାହେଲେ ପିମ୍ପୁଡ଼ି କ'ଣ କରେ? କଷ୍ଟ କରି ପରିଶ୍ରମ କରି ତାର ଭଣ୍ଡାର ଘରକୁ ଭର୍ତ୍ତି କରିଦିଏ। କାହିଁକି? ଯେତେବେଳେ ବର୍ଷା ହବ, ଯେତେବେଳେ ପିମ୍ପୁଡ଼ି ବାହାରକୁ ଯାଇପାରିବନି, ତାର ଅସୁବିଧା ସୁବିଧା ଅଛି, ସେ କ'ଣ କରିବ? ଖାଦ୍ୟଟା ସଞ୍ଚୟ କରି ରଖିଥିଲେ ତାକୁ ଖାଇବ, ଜୀବନ ବଞ୍ଚେଇବ। ବୁଝିହେଲା? ତାହେଲେ ଆମେ ପାର୍ଟ 1ରେ ଏତିକି ଆଲୋଚନା କଲେ। ୟା ଦେହରେ ଯେଉଁ କଠିନ ଶବ୍ଦ ଅଛି, ସେ କଠିନ ଶବ୍ଦ ଗୁଡ଼ିକୁ ମନେ ରଖିବ ଏବଂ ୟା ଦ୍ୱାରା ଯେତିକି ଆମେ ପଢ଼ିଲେ ତା ପାଇଁ ଆମର କିଛି ପ୍ରଶ୍ନ ଅଛି ବିଷୟର ପଛପଟେ। ଆମର 1 ନମ୍ବରରୁ କ'ଣ କରିବା, 6 ନମ୍ବର ପର୍ଯ୍ୟନ୍ତ ତାର ପ୍ରଶ୍ନ ଉତ୍ତର ତିକ କରିବା। ଉଦ୍ବୋଧନ କବିତାଟି କେଉଁମାନଙ୍କୁ ଲକ୍ଷ୍ୟ କରି ଲେଖାଯାଇଛି? ସକାଳ ହେଲେ ପକ୍ଷୀମାନେ ବସାରୁ ବାହାରି ଦୂରକୁ ଉଡ଼ିଯାଆନ୍ତି କାହିଁକି? ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି ଲେଖିଛନ୍ତି କାହିଁକି? ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ଶୋଇ ରହିଥିବା ସିଂହ କି ପ୍ରକାର ଅସୁବିଧା ଭୋଗେ? ଏବଂ ଶେଷରେ ପକ୍ଷୀ, ମହୁମାଛି, ପିମ୍ପୁଡ଼ି, ସିଂହ ବିଷୟରେ କହିବା ମୂଳରେ କବିଙ୍କର କ'ଣ ଉଦ୍ଦେଶ୍ୟ ଅଛି? ତାହେଲେ ଆଜିର ଏଇ ପାର୍ଟ 1ରେ ଆମେ ଏତିକିରେ ରଖିବା, ତାପରେ ଆମର ପାର୍ଟ 2ରେ ତା ପରଠାରୁ ଆଲୋଚନା କରିବା। ଠିକ ଅଛି, ଧନ୍ୟବାଦ।